ମୁଁ ମମତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ଆଜି ଆପଣମାନଙ୍କ ସହିତ ସେୟାର କରିବି କ'ଣ ମୋର ନୂଆ ନୂଆ ରେସିପି। ତ ଚାଲନ୍ତୁ, କ'ଣ ଆଜି ବନଉଛି ଆଉ ଆଜିର ସ୍ପେଶାଲ ଆଇଟମଟା କ'ଣ, ମୋ ଭିଡ଼ିଓ ସହିତ ବନେଇ ରୁହନ୍ତୁ। ଏଇଠି ଆମ ମମି ଚୁଲି ଲଗାଉଛନ୍ତି।
ହାଏ ପିଲାମାନେ।
ହଁ, ଚୁଲି ଲଗାଉଛନ୍ତି। ଶୀତ ଦିନରେ ଚୁଲି ପାଖରେ ବସିକି ରାନ୍ଧିବାଟା ବହୁତ ହି ବଢ଼ିଆ ଲାଗେ। ମୋତେ ତ ଭଲ ଲାଗେ। ଆପଣମାନଙ୍କ ଭିତରୁ କାହାକୁ କାହାକୁ ଭଲ ଲାଗେ, ନିଶ୍ଚିତ ଭାବରେ କମେଣ୍ଟରେ ଜଣାନ୍ତୁ। ଆଉ ଚୁଲିରେ ରୋଷେଇ କରି ଖାଇଲେ ବହୁତ ହି ଟେଷ୍ଟି ଲାଗେ। ସବୁବେଳେ ତ ବନେଇବା ସମ୍ଭବ ନୁହେଁ ନା ଚୁଲିରେ। ଆଜି ଚାହିଁଲି ଚୁଲିରେ ବନେଇବା। ତ କ'ଣ କ'ଣ ମୁଁ ଆଜି ବନଉଛି, କଣ୍ଟିନ୍ୟୁ ରୁହନ୍ତୁ। କୁହ।
ଚୁଲିରେ ରାନ୍ଧିଲେ କଳା ଟିକେ ସିନା ହେବ, କିନ୍ତୁ ସବୁ ଜିନିଷ ଟେଷ୍ଟ।
ସେଇଆ।
ବହୁତ ବଢ଼ିଆ ଲାଗେ।
ବହୁତ ବଢ଼ିଆ ଲାଗେ। ଏଇଠି ଦେଖନ୍ତୁ, କଡ଼େଇ ଆମର ଗରମ ହେଇସାରିଲାଣି। ଚୁଲିରେ କରିବାଟା କ'ଣ ନା ପୂର୍ବରୁ ପ୍ରସ୍ତୁତି କରିଦେବା ସବୁ ଜିନିଷ, କାହିଁକି ନା ସାଙ୍ଗେ ସାଙ୍ଗେ ବହୁ ହିଟ୍ ହେଇକି ଜଳୁଛି ନା। ଗ୍ୟାସ୍ରେ କ'ଣ ଲୋ ଫ୍ଲେମ୍ରେ କଲେ ହେଇଯାଉଛି। ତା ଆଗରୁ ଆମେ କ'ଣ କରିବା ନା ସବୁ ଜିନିଷ ଆଣି ରେଡ଼ି କରି ରଖିନେବା। ତ ଏଠି ଦେଖନ୍ତୁ, ତେଲ ମୋର ଗରମ ହେଇଗଲାଣି। ଚୁଲି ବି ଦେଖନ୍ତୁ କି ରେଟ୍ରେ ଜଳୁଛି, ବଢ଼ିଆ ସେ ଜଳୁଛି। ଏବେ ଏଥିରେ ପକେଇ ନେବା। ତ ଏଠି ଦେଖନ୍ତୁ ଫୁଟଣ, ଏଥିରେ ହେଙ୍ଗୁକୁ ଆଡ଼୍ କରିନେବା, ପକେଇ ନେବା। ଗୋଟେ ରସୁଣକୁ ଏମିତି ପକେଇ ନେବା, ଭାଜି ନେବା ଭଲ ଭାବରେ। ତ ଏଠି ଦେଖନ୍ତୁ, ପିଆଜ ଆମର ଭଲରେ ଭାଜି ହେଇଗଲାଣି। ଅଦା, ରସୁଣ, ପିଆଜର ପେଷ୍ଟକୁ ଗୋଟେ ଶୁଖିଲା ଲଙ୍କା ଦେଇ ବାଟିଥିଲି, ପକେଇକି ଭଲ ଭାବରେ ଭାଜି ନେବା। ତ ଏଠି ମସଲା ଟିକେ ଭାଜି ହେଇଗଲା ପରେ ଏଥିରେ ହଳଦୀ ଗୁଣ୍ଡ ଆଉ ଛୋଟ ଛୋଟ ଖଣ୍ଡ କରି ରଖିଥିବା ଆଳୁକୁ ପକେଇ ନେବା। ତ ଦେଖନ୍ତୁ, ଏଇଟା ହେଉଛି ଆମର କଷି ପାଣି କଖାରୁ, ଛୋଟ ପାଣି କଖାରୁଟେ। ତ ଆଜି ମୁଁ ଆପଣମାନଙ୍କ ସହିତ ନୂଆ ଆଇଟମଟେ ସେୟାର କରୁଛି, ଯେ ଆପଣମାନଙ୍କୁ କହୁଥିଲି କ'ଣ ସରପ୍ରାଇଜ୍, ତ ଦେଖିନିଅନ୍ତୁ। ଏଇ ହେଉଛି ସେ ଆଇଟମ୍। ଏବେ ପକେଇ ନେବା। ଏଥିରେ ଆଳୁ ଭାଜି ହେଇସାରିଲା ପରେ ଲଙ୍କା ଗୁଣ୍ଡ ଆଡ଼୍ କରିନେବା। ଏବେ ଭଲ ଭାବରେ ଭାଜି ନେବା। ଟିକେ ଭାଜି ହେଇଗଲା ପରେ ଏଥିରେ ଆବଶ୍ୟକ ଅନୁଯାୟୀ ଆମେ ଲୁଣ ଆଡ଼୍ କରିନେବା। ସବୁ ଟମାଟୋ ଦେଖିକି ଡରି ଯାଆନ୍ତୁନି, ମୁଁ କାଟିଛି, ଆଉ କ'ଣ ଦରକାର, ଆଉ କ'ଣ ରୋଷେଇ କଲେ ପକେଇବି। ଆଉ ଆବଶ୍ୟକ ଅନୁଯାୟୀ ଟମାଟୋ ପକେଇବା। ଭଲ ଭାବରେ ଟିକେ ଟମାଟୋ ପକେଇବା। ତ ଏଠି ଦେଖନ୍ତୁ, ମୁଁ ଜିରା ସୋରିଷ ବାଟିକି ରଖିଥିଲି, ଏବେ ପକେଇ ନେବା। ମୁଁ ଗୋଟେ ଚାମଚ ଏଥିରେ ପକେଇବି ତାର, ଆଉ ସୋରିଷ ପାଣିଟାକୁ ପକେଇବି। ଆପଣମାନେ କ୍ୱାଣ୍ଟିଟି ଅନୁସାରେ ପକେଇବେ। ଆଉ ତ ଏଠି ଦେଖନ୍ତୁ, ସୋରିଷ ମସଲା ପକେଇ ଭଲ ଭାବରେ ଟିକେ କଷି ନେବି। କଷି ନେଇ ପାଣି ଦେଇଦେବି। ପରେ କ'ଣ କରିବି ନା ବଡ଼ିକୁ, ଫୁଲ ବଡ଼ି ଆଣିକି ଭାଜିକି ପକେଇବି। ତ ଚାଲନ୍ତୁ, ଏଥିରେ ଏବେ ପାଣି ଆଡ଼୍ କରିନେବା। ଦେଖୁଛି କେମିତି। ତ ଦେଖନ୍ତୁ, ଆଉ ଗୋଟେ ଆଇଟମ୍ ବନେଇ ନେବା। କଡ଼େଇକୁ ଭଲ ଭାବରେ ଧୋଇ ନେଲି, ସେଥିରେ ପାଣି ଟିକେ ପକେଇଛି। ତ ଚାଲନ୍ତୁ, ମୁଁ କ'ଣ କରୁଛି ଦେଖନ୍ତୁ। ତ ଦେଖନ୍ତୁ, ଆଜି ମୁଁ ବନେଇବି କାଞ୍ଜି। ତ କାଞ୍ଜି ପାଇଁ ମୁଁ ଏଠାରେ ନେଇଛି କଖାରୁ, ବୋଇତାଳୁ ଯେଉଁ କୁହନ୍ତି, ମୂଳା, ଫଳକୋବି, ମୂଳା, ଫଳକୋବି।
ଦହି କାଞ୍ଜି ହେବ।
ହଁ, ଦହି କାଞ୍ଜି ହେବ। ତ ପ୍ରଥମେ ପାଣି ଫୁଟିଗଲା ପରେ ଏସବୁ ପନିପରିବା ପ୍ରଥମେ ପକେଇ ନେବା। ବାଇଗଣକୁ ପଛରେ ପକେଇବା, କାହିଁକି ନା ବାଇଗଣ କ'ଣ ହେଇଯାଉଛି ଆମେ ହଁ, ମାନେ ଭଲ ଭାବରେ ସିଝି ପାରିବନି।
କଇଁଖିଆ ହେଇଯିବ।
ତ ଲୁଣ ପକେଇ ନେବା ଆବଶ୍ୟକ ଅନୁଯାୟୀ, ହଳଦୀକୁ ପକେଇ ନେବା। ତ ଏଠି ଚାଲନ୍ତୁ କଭର କରିନେବା।
ଫୁଟି ଗଲା ପରେ ବାଇଗଣ ପଡ଼ିବ।
ହଁ, ଫୁଟି କହିବା। ତ ଆମେ ଟମାଟୋ ଏତିକି ଦଉଛି ମୁଁ, ହେଲା?
ହଁ,
କାହିଁକିନା ଦହି ପକେଇବା, ଏଇଟା ଖାଲି କଲର ପାଇଁ ମୁଁ ପକେଇଛି।
ସୁନ୍ଦର ଟିକେ ଦିଶିବ।
ହଁ, ତ ଆଜି ଆମର ପୁରା ହବ ଦେଶୀ ଖାନା।
ଆଜ୍ଞା।
ତ ସେପଟେ କାଞ୍ଜି ବସେଇବା ଭିତରେ ଏପଟେ ମୁଁ ଆସିଛି, ବସେଇ ନେଇଛି ଫଳକୋବି, ଆଳୁ, ଟମାଟୋ ପକେଇ ତାକୁ ଲୁଣ, ହଳଦୀ ଗୁଣ୍ଡ, ପିଆଜ ପଘାରିକି କଭର କରିନେଉଛି। ତାପରେ ସେଥିରେ କ'ଣ ପକାଉଛି ଦେଖିନେବା।
ଏଠି ଆମର ହେଇଛି ଭୃସଙ୍ଗ ଗଛ। କାଞ୍ଜିବେ ମୋତେ କୋଉଠି ମିଳୁନି, ଯାଉଛି ଏଇଠୁ ହିଁ କାଢ଼ିବି ଆଉ।
ବାବଲି, ସେ ଗଛରେ କ'ଣ ଅଛି ତୋଳୁଛୁ?
ହଁ, ଆଉ ଯୁଗାଡ଼ କରିବା ଯେମିତି ହେଲେ ନା, କାଞ୍ଜିଟା କେମିତି ବାସ୍ନା ହବ କହୁନ?
ଆଜି କ'ଣ ପାଇଁ ତୋର ମୁଣ୍ଡକୁ ପଶିଛି ଏମିତି ଏମିତି ଆଇଟମ୍ କରୁଛୁ?
ଏ ବାବାଙ୍କର ଇଚ୍ଛା ଥିଲା କରିବା ପାଇଁ, ବାବାଙ୍କ ପାଇଁ ଆଜି ସ୍ପେଶିଆଲ ଥାଳି।
ଓହୋ, ବାବାଙ୍କର ସ୍ପେଶାଲ ହଉଛି।
ଏଠି ଦେଖନ୍ତୁ, ଆମର ଭଲ ଭାବରେ ସବୁ ପନିପରିବା ସିଝିଗଲାଣି। ଏବେ ଏଠି ମୁଁ ଦେଖନ୍ତୁ ସରୁ ଛୋଟ ଛୋଟ ଖୁଦ ନେଇଛି, ସେ ଖୁଦରେ ଟିକେ ପାଣି ମିଶାଇଦେବା। ଏବେ ମୁଁ ଚାମଚ ଆଣିନି, ସେଥିପାଇଁ ଆଙ୍ଗୁଠିରେ ଏମିତି ବୁଲେଇ ଦେଉଛି।
ପିଠା ପାତା ଘାଣ୍ଟି ଘାଣ୍ଟି ପକା।
ହଁ, ପଛପଟେ।
ନାଇଁ ନାଇଁ, ପକେଇ ପକେଇ ଘାଣ୍ଟି ଦେ।
ଓକେ, ହଁ, ଘାଣ୍ଟୁଛ ତ।
ହଁ, ଘାଣ୍ଟି ଦେ, ନହେଲେ ମୁଣ୍ଡା ହେଇଯିବ।
ଏଇଭଳି ଭାବରେ ଚାଲନ୍ତୁ ଘାଣ୍ଟି ନେବା ଟିକେ,
ସେଟା ଟିକେ ସିଝିଗଲା ପରେ ଦହି ଆଡ଼୍ କରିଦେବ।
ଦହି ଆଡ଼୍ କରିବା। ହଁ, ତ ଦେଖନ୍ତୁ, ସବୁ ପନିପରିବା ପକାଇ ସାରିବା ପରେ ହିଁ, ସିଝି ସାରିବା ପରେ ହିଁ ଆମେ ଦହିକି ପକାଇବା। ଏଠି ମୁଁ ନେଇଛି ଘୋଳ ଦହି, ଘରେ ପ୍ରସ୍ତୁତ ଦହି।
ଆଗ କି ଦହିଟା ପକେଇଲେ କ'ଣ ପନିପରିବା ସିଝିବନି।
ସିଝିବନି, ଛିଣ୍ଡିଯିବ, ଭଲ ଲାଗିବନି। ଆଉ ତ ଏଠି ଦେଖନ୍ତୁ, ଫଳକୋବି ଭଜାରେ ମୁଁ ଅଦା ରସୁଣ ପିଆଜର ପେଷ୍ଟ ଟିକେ ଦେଲି ଆଉ ସୋରିଷ ବଟା ଦେଇକି ଭଲ ଭାବରେ ଭାଜି ନେବା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏମିତି କରନ୍ତୁ ନିଶ୍ଚିତ ଭାବରେ, ବହୁତ ହି ଟେଷ୍ଟି ଲାଗିବ। ହେଇଗଲାଣି ମ୍ୟାମ୍? ବଘାରି ଦେବା କି? ସୋରିଷ ତେଲ, ଶୁଖିଲା ଲଙ୍କା, ହେଙ୍ଗୁ ଟିକେ ପକେଇଛି। ତ ପକାଇ ନେବା ଆମର ପଞ୍ଚ ଫୁଟଣ।
ରସୁଣ ଭୃଷଙ୍ଗ ପତ୍ର ପକେଇଦେବ।
ଭଲ ଭାବରେ ଭାଜି ନେବା।
ହେଇଗଲାଣି।
କାଞ୍ଜିର ମେନ୍ ପାର୍ଟ ହେଉଛି ଫୁଟଣଟା। ତ ଏଠି ଆମର ରେଡ଼ି ହେଇଯାଇଛି ଆମର ଭେଜ୍ ଥାଳି, କମ୍ପ୍ଲିଟ୍ ଭେଜ୍ ଥାଳି। ପାଣି କଖାରୁ, ଶାଗ, ଫଳକୋବି ଭଜା। Thank you, ରହିଲି, ନମସ୍କାର। ଫ୍ରେଣ୍ଡସ୍, ଟାଇମ୍ ହେଇଗଲାଣି 2ଟା। ତ ଏଇଠି ଆମର ଖାଇବା ପିଇବା ସବୁ ସରିଯାଇଛି, କମ୍ପ୍ଲିଟ୍ ହେଇଯାଇଛି। ଆଜିର ଖାଇବାଟା ବହୁତ ହି ଟେଷ୍ଟି ଲାଗୁଥିଲା। ଯେହେତୁ ଦେଶୀ ଖାଇବା ଚୁଲିରେ ବନା ହେଇଛି, ନିଶ୍ଚିତ ଭାବରେ ବହୁତ ହି ଟେଷ୍ଟି ଲାଗିଲା। ତ ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିତ ଭାବରେ ଗୋଟେ ସୁନ୍ଦର କମେଣ୍ଟ ଦିଅନ୍ତୁ। ଆଉ ଯଦି ନୂଆ ଅଛନ୍ତି ମୋ ଚ୍ୟାନେଲରେ, ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚିଯିବ। ଆଉ ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯୋଡ଼ି ହେଉଥିବା ନୂଆ ନୂଆ ଫ୍ରେଣ୍ଡସ୍ ତଥା ମୋର ପୁରୁଣା ଫ୍ରେଣ୍ଡସ୍ମାନଙ୍କୁ ମୋ ତରଫରୁ ଅନେକ ଅନେକ ହାର୍ଦ୍ଦିକ ଅଭିନନ୍ଦନ। ଆଉ ମୋ ଚ୍ୟାନେଲକୁ ଏମିତି ହିଁ ସପୋର୍ଟ କରିଥାନ୍ତୁ। କେମିତି ଲାଗୁଛି, ନିଶ୍ଚିତ ଭାବରେ ଗୋଟେ ସୁନ୍ଦର କମେଣ୍ଟ ଦିଅନ୍ତୁ। Thank you for watching.